ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.4 କୋଶ୍ଚିନ୍ ଆନ୍ସର୍ କରିବା। ୟା ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 3.3ର କୋଶ୍ଚିନ୍ ଆନ୍ସର୍ କରିଥିଲେ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, 1 ନମ୍ବର କ ଅଛି, ଗୋଟିଏ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ପ୍ରଥମେ ଆମେ ଅଙ୍କନ କରିବା ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ତ କିପରି ହେବ? ଏହିପରି ସ୍କେଲରେ ଆପଣମାନେ ସିଧାରେ ଗାର ଟାଣିବେ। ଇଏ ହେଲା ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ଆବଦ୍ଧ ମାନେ ବନ୍ଦ ହେଇଥିବ, ଇଏ ବନ୍ଦ ହେଇଛି, ତ ୟାକୁ ଆମେ କହିବା ଆବଦ୍ଧ ଚିତ୍ର। ସରଳରେଖୀ ଏଥିପାଇଁ କହିବା କାରଣ ଇଏ ସରଳରେଖୀ, ଏସବୁ ହେଲା ସରଳରେଖୀ। ତାପରେ ଆଉ ଗୋଟିଏ ବକ୍ରରେଖୀ। ବକ୍ରରେଖୀ ଆମେ ଏମିତି ଗୋଲ କରିପାରିବା। ବକ୍ରରେଖୀ ହେଲେ ଏହିପରି, ଇଏ ହେଲା ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର। ଇଏ ହେଲା ସରଳରେଖୀ, ଇଏ ହେଲା ବକ୍ରରେଖୀ। ତାପରେ ଆଙ୍କିଥିବା ପ୍ରତ୍ୟେକ, ଇଏ ହେଲା 1 ନମ୍ବର କରେ, ଇଏ ଆନ୍ସର୍ ହେଲା ଏତିକି। ଖାତାରେ ଆପଣମାନେ ଏତିକି କରିବେ, ପ୍ରଥମେ ଏତିକି କରିବେ। ତାପରେ ଖରେ ଅଛି ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତଃସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ତ ଏହିପରି କରିଥିଲେ। ତ ଅନ୍ତଃସ୍ଥ ବିନ୍ଦୁ ୟା ଭିତରେ ଯାହା ହେଲା ଅନ୍ତଃସ୍ଥ ବିନ୍ଦୁ ଏ ଭିତରେ, ତ ଦୁଇଟି ଅନ୍ତଃସ୍ଥ ବିନ୍ଦୁ ହେଇଗଲା। ବହିସ୍ଥ, ବହିସ୍ଥ ମାନେ ବାହାରେ, ଯେକୌଣସି ବାହାରେ, ଏ ଆବଦ୍ଧ ଚିତ୍ରର ବାହାରେ ହେଲେ ତାକୁ ଆମେ କହିବା ବହିସ୍ଥ ବିନ୍ଦୁ। ଯେକୌଣସି ଜାଗାରେ ଆପଣମାନେ ଦେଇପାରିବେ ବିନ୍ଦୁ। ତ ଦୁଇଟି କହିଥିଲେ, ଆମେ ଦୁଇଟି ଦେଲେ, ଭିତରେ ଦୁଇଟି ବାହାରେ ଦୁଇଟି। ତ ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁକୁ, ବିନ୍ଦୁ ଦୁଇଟିକୁ କେ ଏଲ୍ ଦିଅ। ତ ୟାକୁ ଆମେ ଦେବା କେ, ୟାକୁ ଦେବା ଆମେ କେ, ଇଏ ହେଲା ଏଲ୍। ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଏନ୍ ଦିଅ। ୟାକୁ ଦେବା ଏମ୍, ୟାକୁ ଦେବା ଏନ୍। ତାପରେ ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁକୁ, ବିନ୍ଦୁ ଦୁଇଟିକୁ ପି କ୍ୟୁ ଦିଅ। ୟାକୁ ଦେବା ଆମେ ପି, ଇଏ ହେଲା ପି, ଇଏ ହେଲା କ୍ୟୁ। ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଆର୍ ଏସ୍ ଦିଅ। ଇଏ ଦେବା ଆର୍, ଇଏ ହେଲା ଏସ୍। ତାପରେ ଅଛି ଗରେ ଥିଲା କୋଶ୍ଚିନ୍ଟି, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କରି ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ଦିଅ। ତାପରେ କହିଛି ଏତିକି କରିବେ। ଇଏ ହେଲା ଖ ନମ୍ବର କୋଶ୍ଚିନ୍ ପାଇଁ ଆନ୍ସର୍ ଏତିକି ହେବ, ଏତିକି କରିବେ। ତାପରେ କହିଛି ସେ ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ଦିଅ। ତା ଏଇ ସୀମା ଉପରେ ବିନ୍ଦୁ, ଗୋଟିଏ ବିନ୍ଦୁ ଆମେ ଦେବା ଏହିପରି ସୀମା ଉପରେ ଏମିତି ବିନ୍ଦୁ ଦେବା। ତାପରେ କ'ଣ ଦେଇଛି ମୁଁ ଆଉଥରେ ଦେଖୁଛି। ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ତ ବିନ୍ଦୁ ଚିହ୍ନିତ କଲେ ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ୱାଇ ଦିଅ ଏବଂ ବକ୍ରରେଖୀ ସୀମା ଥିବା ଚିତ୍ରରେ ଏହି ବିନ୍ଦୁର ନାମ ଜେଡ଼୍ ଦିଅ। ତାହେଲେ ୱାଇ ଆଉ ଜେଡ଼୍ ଆମେ ନାମ ଦେବା। ତ ଏହିପରି କରିବେ। ଇଏ ହେଲା ୱାଇ, ଇଏ ହେଲା ଜେଡ଼୍, ଏହିପରି ନାମକରଣ କରିବେ। ତ ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏହିପରି ନାମ କରିବେ। ସୀମା ଉପରେ ହେଲା, ଇଏ ବିନ୍ଦୁ ହେଲା ସୀମା ଉପରେ। ଯେକୌଣସି ଗୋଟିଏ ଜାଗାରେ ଆପଣମାନେ ସୀମା ଉପରେ ବିନ୍ଦୁଟିଏ ଦର୍ଶାଇବେ ଆଉ ନାମକରଣ କରିବେ। ଇଏ ହେଲା ୱାଇ, ଇଏ ହେଲା ଜେଡ଼୍। ତାପରେ 2 ନମ୍ବର ଅଛି, 2 ନମ୍ବର ହେଲା ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ତ କିପରି କରିବା? ଅନ୍ତସ୍ଥ ଆଉ ବହିସ୍ଥ ଦର୍ଶାଇବା ସମ୍ଭବ ନୁହେଁ। ତାହେଲେ ଆମେ ଆବଦ୍ଧ ଚିତ୍ରରେ ଯଦି ଆବଦ୍ଧ ଚିତ୍ର କରିବା, ଇଏ ହେଲା ଗୋଟିଏ ଆବଦ୍ଧ ଚିତ୍ର, ୟାର ହେଉଛି ଅନ୍ତସ୍ଥ ବିନ୍ଦୁ। ଏ ଭିତରେ ଯଦି ଆମେ ଏ କ୍ଲୋଜ୍ ବା ବନ୍ଦ କୋଠରୀ ଭିତରେ ଯଦି ଆମେ ଯାହା ବିନ୍ଦୁ ଦର୍ଶାଇବା ସେ ହେଲା ଅନ୍ତସ୍ଥ, ତା ବାହାରେ ହେଲେ ବହିସ୍ଥ ଯେତେ ସବୁ ବିନ୍ଦୁ। ଯଦି ଇଏ ଆବଦ୍ଧ ଚିତ୍ର ହୋଇନଥିବ ତାହେଲେ ତାର ଅନ୍ତସ୍ଥ ହେବ ନାହିଁ କି ବହିସ୍ଥ ହେବ ନାହିଁ। ଯେପରିକି ଆମେ ଗୋଟେ ଚିତ୍ର ଏହିପରି କରିବା, ୟାର କିଛି ଅନ୍ତସ୍ଥ ହେବ ନାହିଁ କି ବହିସ୍ଥ ହେବ ନାହିଁ। ତ ଏମିତି ଯଦି ବିନ୍ଦୁ ଦର୍ଶାଇବା ତାହେଲେ ୟାର ଅନ୍ତସ୍ଥ କହିବାନି କି ଏ ବିନ୍ଦୁକୁ ଆମେ ଅନ୍ତସ୍ଥ କହିବାନି କି ବହିସ୍ଥ ମଧ୍ୟ କହିପାରିବା ନାହିଁ। ତ ଏଇଠାରେ ଅଛି, ମୁଁ ଆବଦ୍ଧ ଚିତ୍ର ନୁହେଁ, ମୋତେ ଉନ୍ମୁକ୍ତ ଚିତ୍ର କୁହାଯାଏ। ମୋର ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ନାହିଁ। ଏହିପରି ଚିତ୍ର ଇଏ ଆବଦ୍ଧ ଚିତ୍ର ନୁହେଁ, ତ ଏହାର ଅନ୍ତସ୍ଥ ନାହିଁ କି ବହିସ୍ଥ ନାହିଁ। ଆହୁରି ମଧ୍ୟ ହେଇପାରିବ, ଯେମିତିକି ଇଏ ଆବଦ୍ଧ ଚିତ୍ର ନୁହେଁ, ଇଏ ଆବଦ୍ଧ ଚିତ୍ର ନୁହେଁ, ଇଏ ଆବଦ୍ଧ ଚିତ୍ର ନୁହେଁ, ତ ଏହାର ଅନ୍ତସ୍ଥ ବିନ୍ଦୁ ହେବ ନାହିଁ କି ବହିସ୍ଥ ହେବ ନାହିଁ। ତ ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 3.4ର କୋଶ୍ଚିନ୍ ଆନ୍ସର୍ କରିଦେଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।